Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ବ୍ୟାକରଣ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରୁଛି। ଆଧୁନିକ ଓଡ଼ିଶାର ଅଭ୍ୟୁଦୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସର୍ଟ କ୍ୱେଶ୍ଚନ୍। 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। କାହା ସମ୍ପାଦନାରେ ସମ୍ବାଦ ବାହିକା ପ୍ରକାଶିତ ହୋଇଥିଲା? ଫକୀରମୋହନ ସେନାପତି। କଟକ, ପୁରୀ ଓ ବାଲେଶ୍ୱର ପ୍ରଭୃତି ଉପକୂଳବର୍ତ୍ତୀ ଅଞ୍ଚଳ କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ଅଧିକୃତ ହୋଇଥିଲା? 1803। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? 1936। ରିସେଲ ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? 1903। କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଆଣ୍ଡ୍ରୁ ଫ୍ରେଜର। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? 6। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? 1912। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1948, ସରି, 1848। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଡ୍ୟାସ୍ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ଡ୍ୟାସ୍ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? 1 ଏପ୍ରିଲ 1936। ଡ୍ୟାସ୍ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? 1936। ସମ୍ପୃକ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଜନମତ କ'ଣ ଜାଣିବା ପାଇଁ ଡ୍ୟାସ୍ କମିଟି ଗଠନ କରାଯାଇଥିଲା? ଫିଲିପ୍ ଡଫ୍। ଗଞ୍ଜାମ ସମିତିର ସମ୍ପାଦକ ଡ୍ୟାସ୍ ଥିଲେ? ନୀଳମଣି ବିଦ୍ୟାରତ୍ନ। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭାପତି ଡ୍ୟାସ୍ ଥିଲେ? ଶ୍ୟାମସୁନ୍ଦର ରାଜଗୁରୁ। 1930 ମସିହାରେ ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକରେ ଡ୍ୟାସ୍ ଯୋଗ ଦେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଏଜେଣ୍ଟ ପାର୍ଲାମେଣ୍ଟାରୀ କମିଟି ଡ୍ୟାସ୍ଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ଲର୍ଡ଼ ଲିନଲିଥଗୋ। ଗୋଟିଏ ବାକ୍ୟରେ ଉତ୍ତର। କେବେ ଇଂରେଜମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ? 1803। ହବାକ୍ କମିଟି କେବେ ଗଠିତ ହୋଇଥିଲା? 1933। କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଓଡ଼ିଶା ସହ ସମ୍ବଲପୁର ମିଶ୍ରଣ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1905। କେବେ ଗଞ୍ଜାମ ସମ୍ମିଳନୀ ଗଠିତ ହୋଇଥିଲା? 1903। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। 1903ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲଟେବୁଲ ବୈଠକ ଓଡ଼ିଶାରୁ କିଏ ସମସ୍ୟା ଉପସ୍ଥାପନ କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେଓ। 1902 ମସିହାରେ ଗଞ୍ଜାମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରମ୍ଭା। ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ପାଇଁ 1931ରେ ଗଠିତ ହୋଇଥିବା କମିଟିକୁ କ'ଣ କୁହାଯାଉଥିଲା? ଓଡୋନେଲ କମିଟି। 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଭ୍ରମ ସଂଶୋଧନ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଏପ୍ରିଲ ମାସ 1 ତାରିଖ 1936ରେ ଗଠିତ। ବିହାର ଓଡ଼ିଶା ପ୍ରଦେଶ ଲର୍ଡ଼ ହାର୍ଡିଂ ଗଠନ କରିଥିଲେ। ମଧୁସୂଦନ ଦାସ 1934ରେ ମୃତ୍ୟୁବରଣ କରିଥିଲେ। 1903ରେ ଭାରତ ସରକାରଙ୍କ ରିଲ୍ସରେ ସର୍କୁଲାର ପ୍ରକାଶ ପାଇଲା। ଦୁଇଟି ବା ତିନୋଟି ବାକ୍ୟରେ ଲେଖ।
ମଧୁସୂଦନ ଦାସ କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଧୁସୂଦନ ଦାସ 1848 ଖ୍ରୀଷ୍ଟାବ୍ଦରେ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରିସ୍ଲେ ସର୍କୁଲାର କ'ଣ? ଲର୍ଡ଼ କର୍ଜନ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଡିସେମ୍ବର 1903ରେ ଭାରତ ସରକାରଙ୍କ ଘରୋଇ ସଚିବ ପ୍ରକାଶ କରିଥିଲେ ରିସ୍ଲେ ସର୍କୁଲାର। ଭାରତୀୟ ସଚିବ ହେନେରୀ ରିସ୍ଲେ ବଙ୍ଗ, ମାନ୍ଦ୍ରାଜ, ମଧ୍ୟପ୍ରଦେଶ ସରକାରଙ୍କ ମତାମତ ଚାହିଁଥିଲେ। ଓ ଡୋନେଲ କମିଟିର ଦୁଇ ଜଣ ସଦସ୍ୟଙ୍କ ନାମ ଲେଖ। ଓ ଡୋନେଲ କମିଟିର ଦୁଇ ଜଣ ସଦସ୍ୟଙ୍କ ନାମ ହେଲା ବମ୍ବେର ଏଚ୍ ଏମ୍ ମେହେଟା ଏବଂ ଆସାମର ଆର୍ ଫୁକନ। ଫିଲିପ ଡଫ୍ କମିଟି କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? Philip Duff committee C L Philip ଓ ଏ ସି ଡଫ୍କୁ ନେଇ ଗଠିତ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1 ଅପ୍ରିଲ 1936ରେ ଗଠିତ ହୋଇଥିଲା। ଏହି ସ୍ୱତନ୍ତ୍ର ପ୍ରଦେଶରେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଜିଲ୍ଲା ସ୍ଥାନ ପାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏଥିରେ ଓଡ଼ିଶାରୁ କିଏ ଯୋଗ ଦେଇଥିଲେ? ପ୍ରଥମ ଗୋଲଟେବୁଲ ବୈଠକ 1930ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାରୁ କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେଉ ଯୋଗ ଦେଇଥିଲେ। ପାଞ୍ଚଟି ବା ଛଅଟି ବାକ୍ୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କର ଭୂମିକା ଉପରେ ଆଲୋଚନା କର। 1902ରେ ମାନ୍ଦ୍ରାଜରେ ଜାତୀୟ କଂଗ୍ରେସ ଅଧିବେଶନରେ ଯୋଗଦେଇ ମଧୁସୂଦନ ଦାସ ଓ ଗୌରୀଶଙ୍କର ରାୟ ଓଡ଼ିଶା ଭାଷାଭାଷିକ ପ୍ରଦେଶ ଗଠନ ଏବଂ ଗଞ୍ଜାମକୁ ଓଡ଼ିଶା ସହ ମିଶ୍ରଣର ପ୍ରସ୍ତାବ ଦେଇଥିଲେ। ସେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ଇଂଲଣ୍ଡ ଯାତ୍ରା କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଭାରତ ଶାସନ ସହିତ ଜଡ଼ିତ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ଭାବେ ସେ ବାରମ୍ବାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। ସେ ସାଇମନ କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଦାବିକୁ ଉତ୍ଥାପନ କରିଥିଲେ। ନେକ୍ସଟ, ଅଟଲି ସବ୍ କମିଟି ଉପରେ ଆଲୋକପାତ କର। ସାଇମନ କମିଶନର ସୁପାରିଶ କ୍ରମେ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ପାଇଁ ସି ଆର୍ ଅଟଲିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହା ଅଟଲି ସବ୍ କମିଟି ନାମରେ ନାମିତ ହୋଇଥିଲା। ଏହା ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଅନୁକୂଳ ମତ ପ୍ରଦାନ କରିଥିଲା। ଅନୁଗୁଳ, ବଙ୍ଗପ୍ରଦେଶ, ମିଦିନାପୁର ଆଦି ଅଞ୍ଚଳ ମାନ୍ଦ୍ରାଜ ପ୍ରେସିଡେନ୍ସି, ଗଞ୍ଜାମ ଓ ମଧ୍ୟପ୍ରଦେଶ ସରକାରଙ୍କ ଅଧୀନସ୍ଥ ଖଡ଼ିଆଳ ଆଦି ଅଞ୍ଚଳ ଓଡ଼ିଶା ସହିତ ମିଶିବା ପାଇଁ ଏହି କମିଟି ଇଂରେଜ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। କେବଳ ମାନ୍ଦ୍ରାଜ ସରକାର ଏହି କମିଟିର ପ୍ରସ୍ତାବକୁ ବିରୋଧ କରିଥିଲେ। ମାତ୍ର ଅଟଲି ସବ୍ କମିଟିର ରିପୋର୍ଟ ଓଡ଼ିଆମାନଙ୍କ ପ୍ରାଣରେ ନୂତନ ଉନ୍ମାଦନା ସୃଷ୍ଟି କରିଥିଲା। ନେକ୍ସଟ, ଓଡ଼ିଶା ସହିତ ସମ୍ବଲପୁରର ମିଶ୍ରଣ କିପରି ହୋଇଥିଲା? 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିସାରିବା ପରେ ସମ୍ବଲପୁର ମଧ୍ୟପ୍ରଦେଶର ଏକ ଅଂଶ ହୋଇଥିଲା। 1895ରେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରିଉ ଫ୍ରେଜର ସମ୍ବଲପୁରର କୋର୍ଟ କଚେରୀମାନଙ୍କୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ସମ୍ବଲପୁରବାସୀ ଏଥିରେ ଆନନ୍ଦିତ ହୋଇ ଓ ବିକ୍ଷୁବ୍ଧ ହୋଇ ଉଠିଥିଲେ। ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ତୀବ୍ର ଆନ୍ଦୋଳନ ଦେଖାଦେଇଥିଲା। ମଦନମୋହନ ମିଶ୍ର, ଧରଣୀଧର ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଆଦି ଏହି ଆନ୍ଦୋଳନକୁ ପରିଚାଳନା କରିଥିଲେ। ସମ୍ବଲପୁରର ବହୁ ନେତୃତ୍ୱସ୍ଥାନୀୟ ବ୍ୟକ୍ତି ଲର୍ଡ଼ କର୍ଜନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଜାନୁଆରୀ 1903ର ପୁନର୍ବାର ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ନେକ୍ସଟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେଓଙ୍କ ଭୂମିକା ସମ୍ପର୍କରେ ଲେଖ। ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେଓ 1914ରେ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ଆୟୋଜନ କରିଥିଲେ। ଏହାପରେ ସେ ସୀମା ନିର୍ଦ୍ଧାରଣ ପାଇଁ ବିଭିନ୍ନ କମିଟିରେ ଯୋଗଦେଇ ଓଡ଼ିଶାର ମିଶ୍ରଣକୁ ତ୍ୱରାନ୍ୱିତ କରିଥିଲେ। 1930ରେ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ସେ ଯୋଗଦେଇ ଇଂରେଜ ଶାସନକର୍ତ୍ତାଙ୍କୁ ଓଡ଼ିଆ ସମ୍ବନ୍ଧରେ ପ୍ରଭାବିତ କରିଥିଲେ। ଓଡ଼ିଶାର ସୀମା ନିର୍ଦ୍ଧାରଣ ପାଇଁ ଗଠିତ ଓ ଡୋନେଲ କମିଟିରେ ଅନ୍ୟାନ୍ୟ ସଭ୍ୟମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ମିଶାଇବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଦେଓ ଉଦ୍ୟମ କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ ପାରଳାଖେମୁଣ୍ଡି ଏବଂ ଅନ୍ୟାନ୍ୟ ଅଞ୍ଚଳ ମାନ୍ଦ୍ରାଜରୁ ଆସି ଓଡ଼ିଶାରେ ମିଶିଲା। ସେ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ନେକ୍ସଟ, ଡୋନେଲ କମିଟି ଉପରେ ଏକ ଟିପ୍ପଣୀ ଦିଅ। ଓଡ଼ିଶାର ସୀମା ନିର୍ଦ୍ଧାରଣ ପାଇଁ 1931ରେ ଭାରତ ସରକାରଙ୍କ ପୂର୍ବତନ ଘରୋଇ ସଚିବ ସାମୁଏଲ ଓ ଡୋନେଲ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଥିଲା। ଏହି କମିଟିରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ଏହି କମିଟି ବିଭିନ୍ନ ସ୍ଥାନ ପରିବର୍ତ୍ତନ ବା ପରିଦର୍ଶନ କରି ଲୋକମାନଙ୍କ ଠାରୁ ମତାମତ ସଂଗ୍ରହ କରିଥିଲା। ଶେଷରେ ଏହି କମିଟି ଭାରତ ସରକାରଙ୍କ ନିକଟରେ ତଥା ସୁପାରିଶ ଦାଖଲ କରିଥିଲା। ଏଥିରେ ସେମାନେ ସୁପାରିଶ କରିଥିଲେ ଯେ ଓଡ଼ିଶାର ଡିଭିଜନ ଅର୍ଥାତ୍ କଟକ, ପୁରୀ, ବାଲେଶ୍ୱର ଏବଂ ସମ୍ବଲପୁର, ଅନୁଗୁଳ ଜିଲ୍ଲା, ମଧ୍ୟପ୍ରଦେଶ ପଦ୍ମପୁର, ଖଡ଼ିଆଳ ଓ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଅଂଶ ବିଶାଖାପାଟଣା ଏଜେନ୍ସି ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିବ। ମାତ୍ର ପାରଳାଖେମୁଣ୍ଡି ଓ ଜୟପୁର ଏଥିରେ ମିଶିବ କି ନାହିଁ, ସେ ବିଷୟରେ କିଛି କୁହାଯାଇନଥିଲା। ଏହି ସୁପାରିଶ ଓଡ଼ିଆମାନଙ୍କ ହତାଶ କରିଦେଇଥିଲା।
ଲଙ୍ଗ କ୍ୱେଶ୍ଚନ୍, ଓଡ଼ିଆ ଜାତୀୟତାବାଦର ବିକାଶ ପାଇଁ କେଉଁ କାରଣଗୁଡ଼ିକ ଦାୟୀ ଥିଲା ଉଲ୍ଲେଖ କର। ଊନବିଂଶ ଶତାବ୍ଦୀର ଶେଷ ପାଦରେ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ଦେଖାଦେଇଥିଲା। ସୁଦୂର ପ୍ରସାରୀ ଓଡ଼ିଶା ସାମ୍ରାଜ୍ୟର ବିଭକ୍ତିକରଣ ହୋଇଥିଲା ବ୍ରିଟିଶ ଶାସନ କାଳରେ। ଇଂରେଜ ଶାସନ ଅବ୍ୟବହିତ ମୃତ୍ୟୁ ହେଲା ପରେ ଓଡ଼ିଶା ତାହାର ସ୍ୱାଧୀନତା ହରାଇବା ସଙ୍ଗେ ସଙ୍ଗେ ଏହି ପ୍ରଦେଶ ଖଣ୍ଡ ଖଣ୍ଡ ହୋଇଗଲା। ବିଂଶ ଶତାବ୍ଦୀର ଚତୁର୍ଥ ଦଶନ୍ଧିର ସମଗ୍ର ଓଡ଼ିଶା ପୁନର୍ବାର ଏକତାର ରଜ୍ଜୁରେ ଆବଦ୍ଧ ହୋଇଥିଲା। ଏଥିପାଇଁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ଦାୟୀ ଥିଲା। ଏହାର ପୃଷ୍ଠଭୂମିରେ ଥିଲା ବହୁ ଅନୁଷ୍ଠାନ ଓ ବହୁ ବ୍ୟକ୍ତି ବିଶେଷଙ୍କର ଏକନିଷ୍ଠ ଉଦ୍ୟମ ଓ ତ୍ୟାଗ। ଓଡ଼ିଶାର ଜାତୀୟତାବାଦର ବିକାଶ ପାଇଁ ନିମ୍ନଲିଖିତ କାରଣମାନ ଦାୟୀ ଥିଲା। ପ୍ରଥମ କାରଣଟି ଥିଲା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା। କେତେକ ଇଂରେଜ ପ୍ରଶାସନିକ, ଜମିଦାର ଓ ରାଜାଙ୍କର ଉଦ୍ୟମ ଫଳରେ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା ଏବଂ ଏଥିରେ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା। ସେଗୁଡ଼ିକ ମୁଖ୍ୟତଃ ସମ୍ବଲପୁର, ବାଲେଶ୍ୱର, କଟକ, ବ୍ରହ୍ମପୁରରେ ପ୍ରତିଷ୍ଠିତ ହୋଇଥିଲା। ଇଂରେଜ ସରକାର ମାକଲେଙ୍କ ଶିକ୍ଷାନୀତି ଗ୍ରହଣ କରି ଭାରତର ବିଭିନ୍ନ ଅଞ୍ଚଳରେ ଇଂରେଜ ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ଏହି ଯୋଜନା 1935 ଖ୍ରୀଷ୍ଟାବ୍ଦ ନଭେମ୍ବର ମାସ ପୁରୀଠାରେ ଏକ ଇଂରାଜୀ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଶ୍ରୀ ଗଙ୍ଗା ନାରାୟଣ ବୋଷ ଏହାର ପ୍ରଥମ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ଏହାପରେ 1841 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର କଟକ ମିଶନାରୀ ସ୍କୁଲ ପରିଚାଳନା ଭାର ଗ୍ରହଣ କରି ତାହାର ଉନ୍ନତି ପାଇଁ ଉଦ୍ୟମ କରିଥିଲେ। 1853 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶା ଡିଭିଜନର ଏକମାତ୍ର
ଇଂରାଜୀ ବିଦ୍ୟାଳୟ ଥିଲା। 1853 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସରେ ପୁରୀ ଓ ବାଲେଶ୍ୱରରେ ଦୁଇଟି ଇଂରାଜୀ ସ୍କୁଲ ସ୍ଥାପିତ ହେଲା। 1857ରୁ 58 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରଠାରେ ଏକ ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ସ୍କୁଲ ଲୋକଙ୍କର ଦାବିକ୍ରମେ ଗଢ଼ି ଉଠିଲା। ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରଚାର ପ୍ରସାର ପରେ ଓଡ଼ିଆମାନେ ଜାତୀୟତା ଭାବ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତେଣୁ ଓଡ଼ିଶାରେ ଶିକ୍ଷାନୁଷ୍ଠାନମାନ ଗଢ଼ି ଉଠିବା ସହ ଓଡ଼ିଆମାନଙ୍କ ମଧ୍ୟରେ ଭାବ ଉଦ୍ରେକ ହୋଇଥିଲା।
ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦର ଉଦ୍ରେକ ଦିଗରେ ଦ୍ୱିତୀୟ କାରଣ ଥିଲା ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓ ବିଭିନ୍ନ ପତ୍ରପତ୍ରିକାର ପ୍ରକାଶ। ଊନବିଂଶ ଶତାବ୍ଦୀରେ ବହୁ ଛାପାଖାନା ପ୍ରତିଷ୍ଠା କରାଯାଇଥିବାରୁ କେତେକ ସମ୍ବାଦପତ୍ର ଓ ପତ୍ରପତ୍ରିକା ପ୍ରକାଶ ଲାଭ କରିଥିଲା। 1866 ଖ୍ରୀଷ୍ଟାବ୍ଦ କଟକରେ ଗୌରୀଶଙ୍କର ରାୟ ସମ୍ପାଦନାରେ ଉତ୍କଳ ଦୀପିକା, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା, ବୋଧଦାୟିନୀ, ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ସୁଢଳ ପ୍ରେସରୁ ସମ୍ବଲପୁର ହିତୈଷିଣୀ, ପାରଳାଖେମୁଣ୍ଡିରେ ପଦ୍ମନାଭ ନାରାୟଣ ଦେଓଙ୍କର ସମ୍ପାଦନାରେ ଉତ୍କଳ ହିତୈଷିଣୀ ସମାଜ ନାମରେ ଉଲ୍ଲେଖଯୋଗ୍ୟ। ଉପରୋକ୍ତ ପତ୍ରପତ୍ରିକାର ପ୍ରକାଶନ ମାଧ୍ୟମରେ ଓଡ଼ିଶାର ଅତୀତ ଗୌରବମୟ ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଅଣାଯାଇ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦର ବିକାଶ ଘଟିଲା। ଓଡ଼ିଶାରେ ଜାତୀୟତାବାଦର ବିକାଶ ଅନ୍ୟ ଗୋଟିଏ କାରଣ ଥିଲା ଆଧୁନିକ ଓଡ଼ିଶା ପ୍ରଦେଶରେ ସାହିତ୍ୟ, ସଂସ୍କୃତି ଓ ରାଜନୈତିକ ଅନୁଷ୍ଠାନର ପ୍ରତିଷ୍ଠା ଓ ପ୍ରଭାବ। ତନ୍ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଓଡ଼ିଆ ଗ୍ରାଜୁଏଟ୍ସ ଆସୋସିଏସନ୍, 1877 ଖ୍ରୀଷ୍ଟାବ୍ଦରେ କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରଚେଷ୍ଟାରେ ଉତ୍କଳ ସଭା, ବାଲେଶ୍ୱରରେ ଜାତୀୟ ସଭା ଓ ଗଞ୍ଜାମର ହିତବାହିନୀ ସଭା ଆଦି ପ୍ରଧାନ। ଏଥିସହିତ ଜାତୀୟତାବାଦୀ ଓଡ଼ିଆ ସାହିତ୍ୟିକ ମଧ୍ୟ ଓଡ଼ିଶାରେ ଜାତୀୟ ଚେତନା ଆଣିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ମଧୁସୂଦନ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ନାମ ଉଲ୍ଲେଖଯୋଗ୍ୟ। ଏହିପରି ଭାବେ ଓଡ଼ିଆ ସାହିତ୍ୟିକମାନେ ସେମାନଙ୍କର ଦେଶାତ୍ମବୋଧ ଲେଖା ଜରିଆରେ ଓଡ଼ିଶାର ଜାତୀୟ ଚେତନା ପ୍ରଚାର ଓ ପ୍ରସାର କରିଥିଲେ। ଓଡ଼ିଶାରେ ଅତ୍ୟାଚାରୀ ଇଂରେଜ ସରକାରଙ୍କ ଅର୍ଥନୈତିକ ଶୋଷଣ ନୀତି ଜାତୀୟ ଚେତନା ଉଦ୍ରେକ ପାଇଁ ଏକ ପ୍ରମୁଖ କାରଣ ଥିଲା। ଇଂରେଜ ଶାସନର ଅର୍ଥନୈତିକ ଶୋଷଣ ନୀତି ଫଳରେ 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଏକ କରାଳ ଦୁର୍ଭିକ୍ଷ ସମ୍ମୁଖୀନ ହୋଇଥିଲା। ଏହା ଆଧୁନିକ ଓଡ଼ିଶା ଇତିହାସରେ ନଅଙ୍କ ଦୁର୍ଭିକ୍ଷ ନାମରେ ପ୍ରସିଦ୍ଧି। ଏଥିରେ 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେ ଏବଂ ଅର୍ଥନୈତିକ, ସାମାଜିକ ଜୀବନ ବିପର୍ଯ୍ୟୟ ହୋଇପଡ଼ିଲା। ଇଂରେଜ ସରକାରଙ୍କ କୁଶାସନ 1866 ନଅଙ୍କ ଦୁର୍ଭିକ୍ଷ ଫଳରେ ଜନସାଧାରଣଙ୍କ ନିକଟରେ ପ୍ରକାଶିତ ହୋଇ ଆଲୋଡ଼ନ ସୃଷ୍ଟି କରିଥିଲା। ମୁମୂର୍ଷୁ ଓଡ଼ିଶା ବହୁ ବିପଦ ଓ ସମସ୍ୟାରେ ବୁଡ଼ି ରହିଥିଲା। 1866 ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏହାପରେ ଇଂରେଜ ସରକାର ତଥା ଉଦାରମନା ବ୍ୟକ୍ତିଙ୍କ ସୁଦୃଷ୍ଟି ଓଡ଼ିଶା ଉପରେ ପଡ଼ିଲା। ସେମାନେ ଓଡ଼ିଶାରେ କେତେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗଭର ହେଲେ। ତେଣୁ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ଉଦ୍ରେକ ପାଇଁ କିଛି ପରିମାଣରେ ଦାୟୀ ଥିଲା। ଓଡ଼ିଆ ଭାଷା ସମସ୍ୟା ଓ ସେଥିପାଇଁ ଚାଲିଥିବା ଭାଷା ଆନ୍ଦୋଳନ ମଧ୍ୟ ଜାତୀୟ ଚେତନା ସୃଷ୍ଟି କରିବା ଦିଗରେ ସହାୟକ ହୋଇଥିଲା। ସେତେବେଳେ ଶିକ୍ଷା ବିଭାଗର କେତେଜଣ ପ୍ରଶାସକ କହୁଥିଲେ, ଓଡ଼ିଆ ଭାଷା ଏକ ଦିଗରେ ସହାୟକ ହୋଇଥିଲା। ସେତେବେଳେ ଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ମୋଗଲବନ୍ଦୀ ଅଞ୍ଚଳ ଅର୍ଥାତ୍ କଟକ, ବାଲେଶ୍ୱର, ପୁରୀ ଓଡ଼ିଆ ଭାଷା ଓ ସାହିତ୍ୟର ବିଲୋପ ସାଧନ ଥିଲା ସେମାନଙ୍କର ଉଦ୍ଦେଶ୍ୟ। ଦକ୍ଷିଣ ଓଡ଼ିଶାର କେତେକ ବିଦ୍ୟାଳୟରେ ତେଲୁଗୁ ଭାଷା ବାଧ୍ୟ କରି ଶିକ୍ଷା ଦିଆଯାଉଥିଲା। ଏପରିକି ସେଠାକାର ଅଫିସରେ ଓଡ଼ିଆ କର୍ମଚାରୀ ନିର୍ବାଚିତ ହେଉଥିଲେ। ସେହିପରି ସମ୍ବଲପୁର ସ୍ଥିତ ଶିକ୍ଷାନୁଷ୍ଠାନ ଓ ଅଫିସରେ ହିନ୍ଦୀ ଭାଷାର ପ୍ରାଦୁର୍ଭାବ ପରିଲକ୍ଷିତ ହୋଇ ନିଜ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଲୋପ କରିବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାମକ ଜଣେ ବଙ୍ଗୀୟ ପଣ୍ଡିତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୋଏ ନାମକ ପୁସ୍ତକ ପ୍ରକାଶ କରି ତହିଁରେ ଓଡ଼ିଆ ବଙ୍ଗଳାର ଏକ ଉପଭାଷା ବୋଲି ଯୁକ୍ତି କରିଥିଲେ। ଏହିପରି ଭାବରେ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ବିରୋଧୀ ମନୋଭାବ ଓଡ଼ିଶାରେ ଜାତୀୟ ଚେତନା ଉଦ୍ରେକ ଦିଗରେ ସହାୟକ ହୋଇଥିଲା। ଏହିପରି ଭାବରେ ଊନବିଂଶ ଶତକର ଶେଷ ପର୍ଯ୍ୟାୟରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ରାଜ୍ୟ ସହ ସମ୍ମିଳିତ ରହିଥିଲା।
ଏହା ଫଳରେ ଓଡ଼ିଆମାନେ ସେମାନଙ୍କର ଭାଷା, ସଂସ୍କୃତି ଓ ରାଜନୈତିକ ସଭା ପ୍ରତି ଆତଙ୍କିତ ହେଲେ। ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଭାଷା ଓ ସଂସ୍କୃତି, ପଶ୍ଚିମ ଓଡ଼ିଶାରେ ହିନ୍ଦୀ ଭାଷା ଓ ସଂସ୍କୃତି ଏବଂ ଓଡ଼ିଶା ବିଭାଜନର ବଙ୍ଗ ଭାଷା ଓ ସଂସ୍କୃତି ଓଡ଼ିଆମାନଙ୍କ ଉପରେ ଲଦିଦେବା ଉଦ୍ୟମ ହୋଇଥିଲା। 1866 ଖ୍ରୀଷ୍ଟାବ୍ଦ ନଅଙ୍କ ଦୁର୍ଭିକ୍ଷରେ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା। ଓଡ଼ିଆମାନେ ନିଜର ସ୍ୱତନ୍ତ୍ରତା ପାଇଁ ଏକ ଜନ ଆନ୍ଦୋଳନ ଆରମ୍ଭ କଲେ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଊନବିଂଶ ଶତାବ୍ଦୀର ଅନ୍ତିମ ଭାଗରେ ଓଡ଼ିଶାରେ ଏକ ନବଜାଗରଣ ଦେଖାଦେଇଥିଲା। ଓଡ଼ିଆବାସୀ ମାତୃଭୂମିର ସ୍ଥିତି ଓ ସଂହତିକୁ ଏବଂ ସେମାନଙ୍କର ଭାଷା ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ ବଦ୍ଧପରିକର ହୋଇଥିଲେ। ସର୍ବୋପରି ସାଂସ୍କୃତିକ ସଂଘମାନଙ୍କ ପ୍ରତିଷ୍ଠା ଓଡ଼ିଶାରେ ଜାତୀୟତାବାଦର ବିକାଶ କ୍ଷେତ୍ରରେ ସହାୟକ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାରେ ଭାଷାଭିତ୍ତିକ ଏକତା ପାଇଁ ଆନ୍ଦୋଳନର ଏକ ବିବରଣୀ ପ୍ରଦାନ କର। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଏହା ଥିଲା ଓଡ଼ିଶାରେ ଭାଷାଭିତ୍ତିକ ଏକତା ପାଇଁ ଆନ୍ଦୋଳନ। ଓଡ଼ିଶାରେ ଭାଷାଭିତ୍ତିକ ଆନ୍ଦୋଳନ ପାଇଁ 1866 ଖ୍ରୀଷ୍ଟାବ୍ଦରେ ନଅଙ୍କ ଦୁର୍ଭିକ୍ଷ ଦାୟୀ ଥିଲା। ଏହା ଓଡ଼ିଆମାନଙ୍କ ପାଇଁ ଦାରୁଣ ବିପର୍ଯ୍ୟୟ ଆଣିଥିଲା। ମାତ୍ର ରାଜନୈତିକ କ୍ଷେତ୍ରରେ ଏହା ସହାୟକ ହୋଇଥିଲା। ଉକ୍ତ ଦୁର୍ଭିକ୍ଷ ପାଇଁ ବଙ୍ଗଳା ସରକାରଙ୍କ ଅପାରଗତା ପରୋକ୍ଷ ଭାବରେ ଦାୟୀ ବୋଲି ବ୍ରିଟିଶ ପାର୍ଲାମେଣ୍ଟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାପରେ ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣ ପାଇଁ ଭାଷାଭିତ୍ତିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏହି ଦୁର୍ଦ୍ଦିନରେ ପଡ଼ୋଶୀ ରାଜ୍ୟମାନଙ୍କର ମନୋଭାବ ଦୁର୍ଭାଗ୍ୟଜନକ ଥିଲା। ଏହି ସମୟରେ ଓଡ଼ିଶା ଉତ୍କଳ ଦୀପିକା, ତିନି ଥେଣ୍ଟିଆ କାକୁଡ଼ି ଭାଡ଼ି ଭଳି ଯେଉଁ ତିନୋଟି ରାଜ୍ୟରେ ସମ୍ମିଳିତ ହୋଇ ରହିଥିଲା, ସେମାନେ ନିଜ ନିଜ ଅଞ୍ଚଳର ଓଡ଼ିଶାରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଲୋପ କରିବା ପାଇଁ ଉଦ୍ୟମ କରୁଥିଲେ। ଓଡ଼ିଆମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା ପାଇଁ ଭାଷାଭିତ୍ତିକ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ବଙ୍ଗପ୍ରଦେଶର ଓଡ଼ିଶା ବିରୋଧୀ ନୀତି ଓଡ଼ିଆମାନଙ୍କ ମଧ୍ୟରେ ଭାଷାଭିତ୍ତିକ ଏକତା ପାଇଁ ପଥ ସୁଗମ କରିଥିଲା। 1864ରୁ 65 ଖ୍ରୀଷ୍ଟାବ୍ଦରେ ଉମାଚରଣ ହାଲଦାର ନାମକ ଜଣେ ଡେପୁଟି ସ୍କୁଲ ଇନ୍ସପେକ୍ଟର ଓଡ଼ିଶା ସ୍କୁଲମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ଶିକ୍ଷା ଦେବା ପ୍ରସ୍ତାବ ଦେଲେ। ମାତ୍ର ଇନ୍ସପେକ୍ଟର ହାରିସନ୍ ସାହେବଙ୍କ ଦ୍ୱାରା ଏହା ଅନୁମୋଦିତ ହେଲା ନାହିଁ। ବସ୍ତୁତଃ ଇଂରେଜମାନେ ଓଡ଼ିଆ ବିଜୟ ସମୟରେ ଓଡ଼ିଆ ଭାଷାକୁ ସ୍ୱୀକୃତି ଦେଇ ଆସୁଥିଲେ। Colebrooke, Hamilton, Stirling, Ling, Hunter, Beames ପ୍ରମୁଖ ପ୍ରଖ୍ୟାତ ଇଂରାଜୀ ଗବେଷକଗଣ ଭାରତୀୟ ଭାଷାଭାଷୀମାନଙ୍କ ମଧ୍ୟରେ ଓଡ଼ିଆକୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଇଂରେଜ ପାଦ୍ରୀ ସାହେବ ସେଲିଓ ସୁଟନ ଓଡ଼ିଆ ଭାଷା ଶିକ୍ଷା କରି କେତେକ ଓଡ଼ିଆ ପୁସ୍ତକ ଲେଖିଥିଲେ। ସୁତରାଂ ହାରିସନ୍ ସାହେବ ହାଲଦାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେବା ବିଚିତ୍ର ନ ଥିଲା। କେତେଜଣ ବିଶିଷ୍ଟ ବଙ୍ଗୀୟ ଐତିହାସିକ ଓ ପ୍ରତ୍ନତତ୍ତ୍ୱ ଓଡ଼ିଆ ଭାଷା ପ୍ରଚାର ଓ ପ୍ରସାରକୁ ବିରୋଧ କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରସିଦ୍ଧ ବଙ୍ଗଳା ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର ଅନ୍ୟତମ। 1868 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଟକ କ୍ଲବରେ ଏକ ବକ୍ତୃତା ଦେଇ କହିଲେ ଯେ ଓଡ଼ିଆ ଭାଷା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାରେ ଉନ୍ନତି ସମ୍ଭବପର ନୁହେଁ। ଓଡ଼ିଶାର ଅଳ୍ପ କେତେକ ଶିକ୍ଷିତ ଯୁବକମାନଙ୍କ ଦ୍ୱାରା ଏକ ଭାଷାର ଆବଶ୍ୟକତା ନାହିଁ ବୋଲି ସେ ଯୁକ୍ତି କଲେ। ସେ କହିଲେ ଯେ ପ୍ରତିବର୍ଷ ବଙ୍ଗଭାଷାରେ 500 ପୁସ୍ତକ ପ୍ରକାଶିତ ହେବା ବେଳେ ଗରିବ ଓଡ଼ିଆ ଗୋଟିଏ ପୁସ୍ତକ ମଧ୍ୟ ପ୍ରକାଶ କରିବା ଅବସ୍ଥାରେ ନାହିଁ। ତେଣୁ ତାଙ୍କର ମତ ହେଲା ଯେ ଓଡ଼ିଆମାନେ ବଙ୍ଗଭାଷାକୁ ଗ୍ରହଣ କରିନେଲେ ସେମାନେ ଲାଭବାନ ହେବେ। ଓଡ଼ିଶାରେ ଶିକ୍ଷାର ଦ୍ରୁତ ପ୍ରସାର ହୋଇପାରିବ। ଏହି ସମୟରେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାମକ ଜଣେ ବଙ୍ଗୀୟ ପଣ୍ଡିତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ନାମକ ପୁସ୍ତକ ପ୍ରକାଶ କରି ଓଡ଼ିଶାରେ ଓଡ଼ିଆ ବଙ୍ଗଳାର ଏକ ଉପଭାଷା ବୋଲି ଯୁକ୍ତି କଲେ। ଏହିପରି ଭାବରେ ବଙ୍ଗଳାର ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଆ ଭାଷାର ଉନ୍ନତି ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରିଥିଲେ। ଓଡ଼ିଆ ଭାଷାର ବିଲୋପ ପାଇଁ ବଙ୍ଗୀୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଏହିସବୁ ପ୍ରଚେଷ୍ଟା ଓଡ଼ିଆ ବୁଦ୍ଧିଜୀବୀ ଗୋଷ୍ଠୀ ପ୍ରତି ଏକ ଦାରୁଣ ଆଘାତ ଥିଲା। ସେମାନେ ଏହାର ନୀରବ ଦ୍ରଷ୍ଟା ହୋଇ ରହିପାରିଲେ ନାହିଁ। ଏହା ଫଳରେ ଓଡ଼ିଶାରେ ଭାଷା ଆନ୍ଦୋଳନର ସୂତ୍ରପାତ ହେଲା। ଓଡ଼ିଶାରେ ବସବାସ କରୁଥିବା ଅନେକ ଉଚ୍ଚ ଶିକ୍ଷିତ ବଙ୍ଗାଳୀ ଏ ଦିଗରେ ଓଡ଼ିଆମାନଙ୍କୁ ଆନ୍ତରିକ ତଥା ଦୃଢ଼ ସମର୍ଥନ ଜଣାଇଲେ। ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ଏବଂ ଫକୀରମୋହନଙ୍କ ସମ୍ବାଦ ବାହିକା ଓଡ଼ିଆ ଭାଷା ପକ୍ଷରେ ମୁଖପାତ୍ର ରୂପେ କାର୍ଯ୍ୟ କଲେ। କଟକ କମିଶନର ରେଭେନ୍ସା ସାହେବ ଓ ଇଂରେଜ କର୍ମଚାରୀ ଓଡ଼ିଆ ଭାଷାର ସମର୍ଥନ କରିଥିଲେ। 1869 ଖ୍ରୀଷ୍ଟାବ୍ଦରେ ୱିଲିୟମ ଲସିଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶ ପାଇଁ ଏକ କମିଟି ଗଠିତ ହେଲା। ଓଡ଼ିଆ ଭାଷାର ଏହି ବିଜୟ ପାଇଁ କମିଶନର ରେଭେନ୍ସା ସାହେବ ମୁଖ୍ୟତଃ ଦାୟୀ ଥିଲେ। ଏହାପରେ ମଧ୍ୟ ବଙ୍ଗଳାର ପତ୍ରପତ୍ରିକାରେ ଓଡ଼ିଆ ଭାଷା ବିରୋଧୀ ଲେଖାମାନ ପ୍ରଚାରିତ ହେଲା। ମାତ୍ର ଇଂରେଜ ସରକାରଙ୍କ ସହାନୁଭୂତି ମନୋଭାବ ଓଡ଼ିଆବାସୀଙ୍କୁ ଉତ୍ସାହିତ କଲା। ଏହିପରି ଭାବେ ଇଂରେଜମାନେ ଓଡ଼ିଆ ଭାଷା ଆନ୍ଦୋଳନ ପ୍ରତି ନିଜର ସହାନୁଭୂତି ଓ ସମର୍ଥନ ପ୍ରକାଶ କରିଥିଲେ। ଓଡ଼ିଶାର ଭାଷାଭିତ୍ତିକ ଏକତା ପାଇଁ ଆନ୍ଦୋଳନରେ ଗଞ୍ଜାମବାସୀମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେମାନେ ସର୍ବପ୍ରଥମେ ସଭା ସମିତି ଓ ଆନ୍ଦୋଳନ କରି ଓଡ଼ିଆ ଭାଷାର ଉପାଦେୟତା ପ୍ରତି ଜନସଚେତନତା ସୃଷ୍ଟି କରିଥିଲେ। 1870 ମସିହା ସେପ୍ଟେମ୍ବର ମାସରେ ଘୁମୁସର ଅନ୍ତର୍ଗତ ରସୁଲକୁଣ୍ଡାଠାରେ ଏକ ଜନ ସମାବେଶ ଆୟୋଜନ କରାଯାଇଥିଲା। ଗଞ୍ଜାମ ହିତବାହିନୀ ସଭା ଏ ଦିଗରେ ଜନମତ ଜାଗ୍ରତ କରାଇବାରେ ସାହାଯ୍ୟ କରିଥିଲା। ସମ୍ବଲପୁରରେ ମଧ୍ୟ ହିନ୍ଦୀ ଭାଷା କଚେରୀ ଓ ଅଫିସର ଦଲିଲ ଲଦି ଦିଆଯାଇଥିବାରୁ ସେଠାରେ ଏହି ଆନ୍ଦୋଳନ ଚାଲିଥିଲା। 1902 ମସିହାରେ ନୀଳମଣି ବିଦ୍ୟାଧରଙ୍କର ଉଦ୍ୟମ କ୍ରମେ ରମା ନାମକ ସ୍ଥାନରେ ପ୍ରଥମ ଗଞ୍ଜାମ ଓଡ଼ିଶା ସମ୍ମିଳନୀ। 1902 ମସିହାରେ ନୀଳମଣି ବିଦ୍ୟାଧରଙ୍କର ଉଦ୍ୟମରେ ରମା ନାମକ ସ୍ଥାନରେ ପ୍ରଥମ ଗଞ୍ଜାମ ଓଡ଼ିଆ ସମ୍ମିଳନୀ 1902 ମସିହାରେ ନୀଳମଣି ସମ୍ମିଳନୀ ଆହ୍ୱାନ କରାଯାଇଥିଲା। 1902 ଡିସେମ୍ବର 15 ତାରିଖ ଦିନ ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେଓ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ନିକଟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତା ପାଇଁ ଏକ ସ୍ମାରକପତ୍ର ପଠାଇଲେ। ପ୍ରଥମ ଅଧିବେଶନ ପାଇଁ ବ୍ରହ୍ମପୁରରେ ଆହ୍ୱାନ ଦିଆଗଲା। ଏଥିରେ ମଧୁସୂଦନ ଦାସ, ପଲ୍ଲୀକବି ନନ୍ଦିକିଶୋର ବଳ, ବିଶ୍ୱନାଥ କର, ଗୋପାଳ ପ୍ରହରାଜ ଭଳି ବିଶିଷ୍ଟ ନେତୃବୃନ୍ଦ ଯୋଗ ଦେଇଥିଲେ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଅଞ୍ଚଳଗୁଡ଼ିକ ଓଡ଼ିଶା ସହିତ ସମ୍ମିଶ୍ରଣ ହେବା ପାଇଁ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ଫଳସ୍ୱରୂପ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।